तेरी तक है, तुझ पे ही तो मेरा हक है। इश्क मेरा तू बेशक है, तुझ पे ही तो मेरा हक है।
ୟୁଟ୍ୟୁବ୍ର ସମସ୍ତ ଶ୍ରୋତା କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ। ଯଦି ମୋର ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ସେୟାର କରନ୍ତୁ। ଆଜି ଆପଣମାନଙ୍କ ପାଖରେ ମୁଁ ଆପଣମାନଙ୍କର ଜନ୍ମଜାତକରୁ ଯୋଗ ବିଷୟରେ ଆଲୋଚନା ଚାଲିଛି, ତା ଆଜି ସୁଲଭ ଯୋଗ ଓ ଅମୋଘ ଯୋଗ ବିଷୟରେ ଆଲୋଚନା କରାଯିବ। ଆଜି ସୁଲଭ ଯୋଗର ପ୍ରମାଣ କ'ଣ ଜନ୍ମଜାତକ ଭିତରେ ଜାଣିବା। ଚନ୍ଦ୍ରର ଦ୍ୱିତୀୟ ସ୍ଥାନରେ ତାହାର ଗ୍ରହ ସହିତ ବଳବାନ ହେଲେ ସୁଲଭ ଯୋଗ ହୁଏ ଓ ଏଇ ଯୋଗ ଜାତ ବ୍ୟକ୍ତି ଧନବାନ ଓ ଖ୍ୟାତିବାନ ହୁଅନ୍ତି। ଏହା ହେଉଛି ସୁଲଭ ଯୋଗର ଲକ୍ଷଣ। ଅମୋଘ ଯୋଗର ଲକ୍ଷଣ ହେଲା ସମୁଦାୟ ଶୁଭଗ୍ରହ ସ୍ୱତମୂଳ ତ୍ରିକୋଣ ସ୍ଥାନେ ଅବସ୍ଥାନ କରିଲେ ଅମୋଘ ଯୋଗ ହୁଏ। ଏ ଯୋଗରେ ଜାତ ବ୍ୟକ୍ତି ରାଜସଦୃଶ ଧନବାନ ହୁଅନ୍ତି। ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ। ଏହା ପର ଭିଡ଼ିଓରେ ଆପଣମାନଙ୍କୁ ତ୍ରିଲୋଚନ ଯୋଗ ବିଷୟରେ କିଛି ଆଲୋଚନା କରାଯିବ। ବହୁତ ସମୟ ଧରି ଏ ଭିଡ଼ିଓଟି ବଡ଼ ହେଇଯିବା ଦ୍ୱାରା ଆପଣମାନଙ୍କୁ ସମସ୍ତ ବିଷୟରେ ଜଣାଇ ପାରୁନାହିଁ। ଆପଣମାନେ ନିଶ୍ଚିତ ଭାବେ ଏହା ମୋର ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।